ଶାରଦିୟ ଦିବସିୟ ଦୁଗାସୋବ ବା ଦୁଗାଉଛବ ଶରତକାଳିନ ମହାଦେବିକଂର ପୁଜା ଅନୁଷ୍ଠିତ ହୁଏ। ଯଥା ଦିବାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ 16 ଦିନ ଧରି ପୂଜା ହୋଇଥାଏ। ଯଥା ନବରାତ୍ରି ଦର୍ଶନ, ଷୋଡ଼ଶ ଦିବସୀୟ ପୂଜା, ଷୋଳ କଳସ ଏବଂ ଷୋଡ଼ଶ ଉପଚାର ପୂଜା ହୋଇଥାଏ। ଏଥିରେ ନବରାତ୍ରିରେ ପ୍ରତ୍ୟେକ ଦିନ ରଥରେ ମା ବିରଜାଙ୍କର ପ୍ରତିମୂର୍ତ୍ତି ଅଧିଷ୍ଠିତ ହୁଅନ୍ତି ଓ ପରିକ୍ରମା କରନ୍ତି ଏବଂ ପ୍ରତିଦିନ ମାଙ୍କର ସିଂହାସନରେ ପାଦ ଦର୍ଶନ ଓ କୃପା ପାଇବା ପାଇଁ ସକାଳୁ ବହୁ ଭକ୍ତ ଆସିଥାନ୍ତି। ଶାନ୍ତି ଶୃଙ୍ଖଳା ପାଇଁ ଉପଜିଲ୍ଲାପାଳ, ତହସିଲଦାର, ଥାନା ଆଇଆଇସି ପ୍ରମୁଖ ଦାୟିତ୍ୱରେ ଥିଲେ। ଓଡ଼ିଶାରୁ ବିସ୍ମୟ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ଖବର।